ଏବେ ବି ଜି ସାର୍ଥକରେ ଦିଟା ଟେଲିମୁଭି, ଗୋଟେ ଚାଲିଛି ଏବେ ରିଲିଜ, ମାନେ ଟେଲିକାଷ୍ଟ ହବ, ଆଉ ଗୋଟେ ହେଇସାରିଲାଣି। ଆଉ ଗୋଟେ ହଲ୍ ସିନେମା ମୁଁ ଗୋଟେ କରିଛି, ଯୋଉଟା ଲୋକମାନେ ସବୁ ଦେଖିଛନ୍ତି, I love you two. ଆଉ କିଛି କିଛି ଆଡ୍ ମୁଭିଜ କରିଛି, ସେଗୁଡାକ ଏଯାଏଙ୍କା ଆସିନି। ବଟ୍ ମାନେ ଆପଣ ଯଦି କହିବେ movie like hall theatre movie, ତ ସେମିତି ମୁଁ ବେଶୀ କରିନି।
ବେଶୀ କରିନାହାନ୍ତି, କାରଣ ଜଣେ ପ୍ରସିଦ୍ଧ ଡିରେକ୍ଟରଙ୍କର ଭଉଣୀ ହଉଛନ୍ତି ଆପଣ। ମାନେ ଗୋଟେ ପରେ ଗୋଟେ ଭଲ ଭଲ ଚଳଚିତ୍ର ଯୋଗେଇଛନ୍ତି ଓଡିଶାକୁ ତାପସ ସରଘରିଆ। କିନ୍ତୁ ସେବେ ଦେଖିବାକୁ ଗଲେ ତାଙ୍କ ଭଉଣୀ ମିତାଲି ସରଘରିଆ ମଧ୍ୟ ଅଭିନୟରେ କମ ନୁହନ୍ତି, ହାଇଟ୍ ବି ବହୁତ ଭଲ। ତା ଭିତରେ ସିଏ କାହିଁକି ନିଜ ଭଉଣୀକୁ ଭଲ ଭଲ ମୁଭିରେ ରଖିପାରିଲେନି?
ମତେ ଲାଗେ ଯେ ଯଦି ମତେ ଭାଇ ସେଇ ଟାଇମରେ ସିନେମା ଦେଇ ଦେଇଥାନ୍ତେ, ତାହେଲେ ବୋଧ ହୁଏ ଆଜି ମତେ ଓଡିଶାରେ ଏତେ ସାରା ଲୋକ ଚିହ୍ନି ନଥାନ୍ତେ। ଯେତିକି ଭଲ ପାଇବା ମତେ ଥ୍ରୁ ନୂଆ ବୋହୂ ମିଳିଛି, ଯଦି ମୁଁ ସେଇ ଟାଇମରେ ସିନେମାରୁ ଆରମ୍ଭ କରିଥାନ୍ତି, ତ ଏତେ ଭଲ ପାଇବା ମୁଁ କେବେ ପାଇନଥାନ୍ତି।
ଆପଣ କଣ କରିବେ? ସିନେମା ପ୍ରତି ବେଶୀ ଇଣ୍ଟରେଷ୍ଟେଡ ଅଛନ୍ତି ନା ସେଇ ସିରିଏଲ?
ନାଇଁ, ସେମିତି କିଛି ନାହିଁ। ଗୋଟେ କଳାକାର ଚାହେଁ ଯେ ସେ ଅଭିନୟ କରିବ। ତ ମୋର ସେମିତି କିଛି ନାହିଁ ଯେ ମୁଁ ସିନେମା କରିବି କି ସିରିଏଲ କରିବି। ମତେ ଯୋଉଠି ଲାଗିବ ଯେ ମୁଁ ଏଇ କ୍ୟାରେକ୍ଟରଟା ଭଲସେ ନିଭେଇ ପାରିବି, ମୁଁ ସେଇ କାମଟା କରିବି।
ବର୍ତ୍ତମାନ ଯୋଉ ସବୁ ନୂଆ ନୂଆ ହିରୋ ହିରୋଇନ ସବୁ ଆସୁଛନ୍ତି, ସେମାନଙ୍କ ଭିତରେ ଆପଣଙ୍କୁ ଦେଖିଲେ କଣ ଲାଗେ? କୋଉ କମ ଜିନିଷ ରହୁଛି ଯେମିତି କି ଆପଣଙ୍କ ପାଖରେ ଥିଲା, ତାଙ୍କ ପାଖରେ ନାହିଁ?
ନାଇଁ, ନାଇଁ, ସେମିତି କିଛି ନାହିଁ।
କି ଏଇଟା ଟିକେ development ହବା ଦରକାର?
ସମସ୍ତେ ଯୋଉ ଯୋଉ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଆସୁଛନ୍ତି, ବହୁତ ଗ୍ରୁମ ହେଇକି ଆସୁଛନ୍ତି ଆଜିକାଲି ପିଲାମାନେ। ସେଇଟା ବହୁତ ବଡ କଥା। ଯୋଉ ଟାଇମରେ କି ଆମେ ମାନେ ଯେତେବେଳେ, ମୁଁ ଯେତେବେଳେ ସ୍ପେଶାଲି କହୁଛି, ମୁଁ ଯେତେବେଳେ ଆସିଥିଲି ତ ମୁଁ ଏତେ ଗ୍ରୁମ ନଥିଲି ଯେତେ ଆଜିକାଲିକା ପିଲାଙ୍କୁ ମୁଁ ଦେଖୁଛି ଗ୍ରୁମ ହେଇକି ଆସୁଛନ୍ତି। ମତେ ସେଇଠି ହିଁ ଶିଖିବା ପାଇଁ ମିଳିଲା। କିନ୍ତୁ ତାଙ୍କର ଗ୍ରୁମ ହେଇକି ଆସିବାର ବି ଫାଇଦା ଅଛି, କାହିଁକି ନା ଆଜିକାଲି ସେମିତି ଡିରେକ୍ଟରଙ୍କ ପାଖରେ ସେତିକି ଟାଇମ ନାହିଁ ଯେତିକି ଟାଇମ ମତେ ନେଇକି ଶିଖା ହଉଥିଲା। କାହିଁକି ନା ଆଜିକାଲିର ଏତେ କମ ଟାଇମ ହେଇଗଲାଣି ଯେ ସେମାନେ ଜଷ୍ଟ ସୁଟିଂ କରିକି ଦେଲେ, ସେପଟେ ଚ୍ୟାନେଲରେ ବାଜିବ, ସେଇଟା ଗୋଟେ ବହୁତ ବଡ କଥା ହେଇଗଲାଣି ଆଜିକାଲି। ତ ଭଲ କଥା ଯେ ସେମାନେ ଶିଖିକି ଆସୁଛନ୍ତି, ତାଙ୍କୁ ଏତେ କଷ୍ଟ ହଉନଥିବ। ନହେଲେ ମୁଁ ଯୋଉ ଟାଇମରେ, ମାନେ ମୁଁ ଯୋଉ ଆକ୍ଟିଂ କରୁଥିଲି, ସେଇ ଟାଇମରେ ଯଦି ହେଲେ ବାଜିବ ଚାଲିଥାନ୍ତା, ତାହେଲେ ବୋଧେ ଗୋଟେ ଗୋଟେ ଟାଇମରେ ନୂଆ ବୋହୂ ଅଫ ଯାଇଥାନ୍ତା।
ଯଦି ଆପଣଙ୍କୁ ଦିଆଯିବ ଗୋଟେ ଫିଲ୍ମ, ଚଳଚିତ୍ର ଆପଣ କରିବେ, ତା ଭିତରେ ଦେଖାଯିବ ଆପଣଙ୍କର ଫେଭରେଟ ହିରୋ କାହା ସାଙ୍ଗରେ ଆପଣ କରିବାକୁ ଚାହିଁବେ? ଆମ ଓଡିଶା କାହା ସାଙ୍ଗରେ ଆପଣ ବେଶୀ ଇଣ୍ଟରେଷ୍ଟେଡ ହେବେ?
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର। ଆପଣଙ୍କର କେବେ ଦେଖା ହେଇଛି?
ହଁ।
କଥା ହେଇଛନ୍ତି କେବେ?
ହଁ, ହେଇଛି, ବଟ୍ ମତେ ଟିକେ ଡର ଲାଗେ ଆକ୍ଚୁଆଲି କଥା ହବା ପାଇଁକା। ଆଉ ମୁଁ ବେଶୀ ମିଶି ପାରେନି ହଠାତ୍ କିନା ସମସ୍ତଙ୍କ ସହିତ। ଦେଖା ହେଇଛି ଭାଇଙ୍କର ମୁଭିରେ, ସିଦ୍ଧାନ୍ତ ସାର୍ ବହୁତ ମୁଭିରେ ଥାନ୍ତି, ମୁଁ ଦେଖା ହେଇଛି, ଫଟୋ ଫଟୋ ଉଠେଇଛି, ବଟ୍ ମତେ ଟିକେ ଡର ଲାଗେ ବେଶୀ କଥା ହବା ପାଇଁ।
ବହୁତ ଦିନ ତଳେ ଗୋଟେ କଥା ଆସିଥିଲା ଫିଲ୍ମରେ କାଷ୍ଟିଂ କାଉଚକୁ ନେଇକି। ଆପଣ ବିଶ୍ୱାସ କରନ୍ତି କାଷ୍ଟିଂ କାଉଚ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି?
ହଁ, ମତେ ଲାଗେ ମେ ବି ଅଛି। ଏତେ ମିଛ ତ କେବେ କେହି କହିବେନି। ଆଉ ଗୋଟେ ଝିଅ କେବେ ବି ନିଜ ଚରିତ୍ରକୁ ଏତେ ପବ୍ଲିକ ସାମ୍ନାରେ ଉଛାଳିବନି ଯଦି ସତରେ ସେ ସବୁ ଜିନିଷ ହେଇନଥିବ। କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସବୁ ଜିନିଷ ମୁଁ କେବେ ଫେସ୍ କରିନି।
ଆପଣ କେବେ କାଷ୍ଟିଂ କାଉଚ ଶିକାର ହେଇନାହାନ୍ତି?
ନା। ମୋ ସହିତ ଆକ୍ଚୁଆଲି ମେ ବି ମୋର ଏଇ ଗୁଣଟା ଗୋଟେ ଆଡୁ ଭଲ, ଗୋଟେ ଆଡୁ ଖରାପ ବି, ଯେ ମୁଁ ଲୋକଙ୍କ ସହିତ ମିଶି ପାରେନି, ମୁଁ ବେଶୀ କଥା ହୁଏନି। ତ ସେଇଟା ଗୋଟେ ଆଡୁ ମତେ ବେନିଫିଟ ଦିଏ ଯେ ଲୋକମାନେ ମତେ ଇଗୋଇଷ୍ଟିକ ଭାବନ୍ତି, ମତେ ବହୁତ ରାଗି ଭାବିକି ମୋ ସହିତ ବେଶୀ କଥା ହୁଅନ୍ତିନି। ତ ସେଇଟା ଗୋଟେ ପଟୁ ବହୁତ ବେନିଫିଟ ହେଇଯାଏ।
ଇଗୋଇଷ୍ଟିକ?
ଜମା ବି ନୁହଁ।
ଆଚ୍ଛା, ଇଗୋଇଷ୍ଟିକ ଗୋଟେ ଝିଅ ହବାଟା କଣ ଖରାପ?
ଖରାପ
ଆପଣଙ୍କ ହିସାବରେ କଣ? ମୋ ହିସାବରେ ତ ମତେ ଲାଗେ ଜମା ନୁହଁ।
ହଁ, ମୁଁ ଇଗୋଇଷ୍ଟିକ ନୁହଁ। ମତେ ଲାଗେ ଯେ ଗର୍ବ ନ ରହୁ ଯେ ମୁଁ ଏତେ କରିଦେଲି, ମୁଁ ଏତେ ପପୁଲାର, ମୁଁ ଏତେ ଇଏ।
କିନ୍ତୁ ଟିକେ ସ୍ୱାଭିମାନ
କିନ୍ତୁ ସ୍ୱାଭିମାନୀ ରହିବା ଦରକାର। ଯୋଉ ଜାଗାରେ ତମକୁ ତମ ସେଲ୍ଫ ରେସ୍ପେକ୍ଟ ଉପରେ କଥା ଆସୁଛି, ଯୋଉ ଜାଗାରେ ତମକୁ ତମ ଉପରେ କଥା ଆସୁଛି, ସେଇ ଜାଗାରେ ଇଗୋ ରଖିବା ଦରକାର।
ଦରକାର।
କାହିଁକି ନା ଯଦି ତମେ ସବୁ ଜାଗାରେ ଇଗୋ ଛାଡି, ଇଗୋ କଥା ନୁହଁ, ମାନେ ଯୋଉ ନିଜର ଇଏଟାକୁ ବନେଇକି ନ ରଖିବ, ତାହେଲେ ଲୋକ ଅବଭିୟସଲି, ତମେ ଯଦି ଜଣକୁ ହାତ ଦେଖେଇବ, ସେମାନେ ତମ ହାତ ଉପରେ ହାତ ପକେଇବେ। ତ ତମେ ହାତରେ ଦେଖେଇବ ହିଁ କାହିଁକି?
ବାସ୍।
ମୋର ତ ସେଇ ଜିନିଷଟା ଲୋକ ବାହା ଗିଳିବେ।
ଆଙ୍ଗୁଳି ଦେଖେଇଲେ ଲୋକ
ତ ମୁଁ ସେଇ ଜିନିଷଟା ବିଶ୍ୱାସ କରେ ଯେ ମତେ ଦରକାର ଏତିକି କଥା ହବା, ମୁଁ ସେତିକି କଥା ହୁଏ। ମତେ ଦରକାର ଏଇ ମୁଁ ଇଭେନ ଏମିତି ବି ହେଇଛି, ଏଇଟା ନୂଆ ବୋହୂ ସେଟ୍, ଏପଟେ ଆଉ ଗୋଟେ ସେଟ୍ ଥାଏ, ମୁଁ ନୂଆ ବୋହୂ ସେଟ୍ ରୁ ନୂଆ ବୋହୂ ମେକଅପ ରୁମ କୁ ହିଁ ଯାଏ। କେବେ ବି ଏପଟ ସେଟ୍ କୁ ୱିଦାଉଟ୍ ମୋର କିଛି କାମ ନଥିଲେ ମୁଁ କେବେ ଯାଏ। ଆଉ ସେଇଟାକୁ ନେଇକି ଟିକେ ହେଇଯାଏ ଯେ ମିତାଲି ଇଗୋଇଷ୍ଟିକ।
ପୁଣି।